ଖରାରେ ପୁରା ହାଲତ ଖରାପ ହେଇଯାଇଛି ପୁରା। ଭାଇ, ମାଛ ପଡୁଛି ନା?
ଭାଇ, ଦେଖିବା ଆଜି ପହିଲି ପ୍ରଥମ ଆଇଛି କଣ ହଉଛି।
ହଁ, ଆଉ ଏଇଥର ଦେଖାଯାଇଛି, ଏଇଥର। ଗୋଟେ କରାଣ୍ଡି ଫାଷ୍ଟ କରେ।
Welcome to my YouTube channel. ମୁଁ ହେଉଛି ରମାକାନ୍ତ ଦେହୁରୀ ଆଉ ଆପଣମାନେ ଦେଖୁଛନ୍ତି RKD motto blog. ସବୁ ଦର୍ଶକ ମୋର ନମସ୍କାର। ଭଲ ଅଛନ୍ତି? ଚାଲନ୍ତୁ ଭିଡ଼ିଓ ଶୁରୁ କରିବା।
ମାଛ ଧରି ଦେଖ, ମାଛ ଜାଲ ନେଇକି ଆସିଛନ୍ତି। ଏ ଦେଖ, ଜାଲ ଦେଖିପାରୁଥିବେ, ଏଇ ଜାଗାରେ ମାଛ ଧରିବେ। ଫାଇନାଲି ଆମ ଗାଁର ଜୋର ଆପଣଙ୍କୁ ଦେଖାଉଛୁ। ଦେଖିବା ତଳକୁ ଯିବା କେମିତି କ'ଣ। ବହୁତ ଜାଗାଟା ଡେଞ୍ଜର ହେଇଛି ପୁରା। ଦେଖନ୍ତୁ, ତଳକୁ ଓହ୍ଲେଇବା ପାଇଁ ବସିକି, ହେ ପ୍ରଭୁ, ଖସିଯିବ ପୁରା ତଳେ। ବହୁତ ଡେଞ୍ଜର ହେଇଛି। ଭାଇ ଦେଖୁଥିବେ, ଓହୋ। ତାପରେ ଦେଖିବେ ଏଇଠି ପାଣି, ଆକୁ ବି ପାରି ପାରିବେ। ଦେଖନ୍ତୁ, କୋଉ ସବୁ ଜାଗାର ଭାଇମାନେ ଭିଡ଼ିଓ ବନେଇବା ପାଇଁ ଦେଖ। ଏଇଠି ବି ଦେଖ, ଡେଞ୍ଜର କେମିତି ଜାଗା ଦେଖ, କେମିତି ପାର ହେଉଛି। ପୁରା ଡେଞ୍ଜର ମୟ। ତ ଭାଇ ମୋର ଦେଖନ୍ତୁ କ'ଣ କରୁଛନ୍ତି, ଜାଲ ମାଛ ଧରିବା ପାଇଁ ଆସୁଥିବା ସାନ ଭାଇ ଜଣେ ଯୋଗ ଦେଇଛି। ଦେଖ, ତା ସାଙ୍ଗରେ ଦେଖ, ଭିଡ଼େଇ ପଳଉଛନ୍ତି। ଦେଖନ୍ତୁ ମୋ ସାନ ଭାଇକି ଦେଖନ୍ତୁ। ଭାଇ, ମାଛ ପଡୁଛି ନା?
ଭାଇ, ଦେଖିବା ଆଜି ପହିଲି ପ୍ରଥମ ଆଇଛି, କଣ ହଉଛି।
ହଁ, ଆଉ ଭଲ ମାଛ ହୁଏ ନା ଏଇଠି?
ହଁ, ହୁଏ ତ, ସେଟା କିଏ କହିପାରିବ।
କ'ଣ ଖାଲି ବଡ଼ ବଡ଼ ବାଳିଆ?
ହଁ, ବାଳିଆ, ଆଡ଼ି ସବୁ ପ୍ରକାର ମାଛ ଅଛନ୍ତି।
ଏଇଟା କେତେ ଅନ୍ଦି ଜାଲ ଏଇଟା?
ଏଟା 3 ଅନ୍ଦି ଜାଲ।
3 ଅନ୍ଦି ଜାଲ। ଏଟା କେତେ କିଲିଆ ମାଛ ପଡ଼ିବେ?
ଏଥିରେ କିଲେ ଦେଢ଼ କିଲୋ ପର୍ଯ୍ୟନ୍ତ ମାଛ ରହିବ।
କିଲେ ଦେଢ଼ କିଲୋ ପର୍ଯ୍ୟନ୍ତ। ଓକେ। ବହୁତ ଗରମ ଭାଇ। ଦେଖନ୍ତୁ, ଫିଣେଇ ଯାଉଛି।
ତା ପାଖରେ କଣ ପାଇବ ସେ।
ପାଣିର ଅବସ୍ଥା ଦେଖୁଛ, କ'ଣ ଦେଖାଯାଉଛି? ଓହୋ। କେତେ ଦିନ ପରେ ଗୋଟେ ବ୍ଲଗ୍ ପଡ଼ିବ। ଏଇଥର ଦେଖାଯାଇଛି, ଏଇଥର ମୁହଁ ଦେଖାଯାଇଛି ଏଥର ଭିଡ଼ିଓରେ। କାମରେ ବ୍ୟସ୍ତ ଅଛ, ଏଟା ବି ଗୋଟେ କାମ।
ଦେଖନ୍ତୁ ଭିଣେଇ ବାବୁ କ'ଣ କରୁଛନ୍ତି।
ଦେଖା ନା ଜାଣିପାରୁନି।
ମୁହଁଟା ଦେଖି ଏଥର ଦେଖା ହେଇଛି। ଜାଲ ଫିଙ୍କିବାର ଭିଡ଼ିଓ ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଜାଲ କେମିତି ପଡ଼ିଥାଏ ରେ। ଭାଇ ମୋର ଦେଖନ୍ତୁ ଜାଲ କେମିତି ଟାଣୁଛନ୍ତି। ତାଙ୍କର ପୋଜିସନ୍ ବହୁତ ସୁନ୍ଦର। ଫାଷ୍ଟ ପରେ କିଛି ଆଇଲାନି ଆଉ। ଗୋଟେ କରାଣ୍ଡି ଫାଷ୍ଟ ଖେପରେ।
ଏତେ ଶୀଘ୍ର ପଳେଇଲାଣି?
ଭାଇ, ଫାଷ୍ଟ ଖେପରେ ବଇନି ହେଲା ଗୋଟେ କରାଣ୍ଡି। ଭାଇ, କେତେ ପାଣି ହବ ଏଇଠି?
ଏଇଟା 5 ମଣିଷ।
5 ମଣିଷ। ଆପଣ କ'ଣ ପଶିକି ମାପିଥିଲେ ନା କ'ଣ?
ହଁ, ଏଠି ଆମେ ଆସିକି ଡେଲି ଧରୁ ଆଉ ଜାଣିନୁ।
ଡେଲି ମାଛ ଧରୁଛନ୍ତି? ହଁ। ଆପଣଙ୍କର ଆଉ କ'ଣ ସଂସ୍ଥା ଅଛି ନା ଖାଲି ଜାଲ ବହିବେ?
ସବୁ ସଂସ୍ଥା ଅଛି।
ଆଉ କ'ଣ ସଂସ୍ଥା ଅଛି?
ସବୁ ସଂସ୍ଥା।
ଆଉ କି ସଂସ୍ଥା ଅଛି ଆପଣଙ୍କର କୁହ? ଓ ଭାଇନା, ଯାଉଛୁ ଘରକୁ। କୋନ ଫେରିନେ ତୁମର। ଓ ବାପରେ! ଚାଲନ୍ତୁ ଘରକୁ। थोड़ा अच्छा लग रहा है अभी, ଟିକେ ଭଲ ଲାଗୁଛି। ଭାଇ, ଆମ୍ବ ଗଛ କତିରେ ଆସି ପହଞ୍ଚିଲା ପରେ ଖରାରେ ପୁରା ହାଲତ ଖରାପ ହେଇଯାଇଛି ପୁରା, ବହୁତ ଜୋରସୋରେ ଗରମ। ହଉ, जैसे बहुत अच्छा लग रहा है ना। देखिए, थोड़ा देखा देते हैं। बहुत अच्छा लग रहा है। कितना गरम, ବହୁତ ଜୋରସେ ଗରମ ଲାଗୁଛି। ନଦୀ ପାଖରେ ଆସି ପହଞ୍ଚିଲୁ ଭାଇମାନେ। ଦେଖିପାରୁଥିବେ ନଦୀଟା।
ଏ ଭିଡ଼ିଓ ବନଉ ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ୁଛି। ଫାଇନାଲି ନଦୀ ପାର ହେଲୁ, ଉପରକୁ ଯାଉଛୁ। ଆଜି ଖାଲି ମାଛରା ଖାଲି ଆଜି ଖାଲି ଉଠ ପଡ଼ ଉଠ ପଡ଼ ହେଉଛି ଖାଲି। ସେଇଥିପାଇଁ ସବୁ ଦେଖୁନ, ସବୁ ଭାଇମାନେ ଦେଖୁନ, ଜାଲ ଧରିକି ପଳେଇ ଆସୁଛନ୍ତି। ଇଏ ଗୋଟେ ଦେଖ ଭାଇ, ଜାଲ ନେଇକି ଯାଉଛନ୍ତି ଦେଖ।
ମିଛ।
କ'ଣ କରିବୁ, କ'ଣ ମିଛ ଭିଡ଼ିଓ ଦେଖିବ। ଓହୋ, ଫାଇନାଲି ଆସିକି ଗାଡ଼ି ପାଖରେ ପହଞ୍ଚିଲୁ। ଯାଉଛୁ। ଫାଇନାଲି ଗାଡ଼ି ବସିକି ଫାଇନାଲି ଗାଡ଼ିରେ ଯାଉଛୁ। ଓହୋ, ବହୁତ ଜୋରସୋର ଗରମ। ଗାଁର ରାସ୍ତା ନଦୀ କୂଳକୁ ଯିବା ପାଇଁ। ପୁରା ଅଫରୋଡ଼।
ନେଇ ଏଟା ଫୋନ୍ ଉଠେଇ ନେଇ ମାନେ ସାଙ୍ଗରେ କଥା ହଉଛୁ, ସେ ଗାଡ଼ି ଚଲାଉଛି। ଭୁବନା ଯିଏ ଲେଖା ହେଇଛି ନା? ହ୍ୟାଲୋ ହ୍ୟାଲୋ।
ଆମ ଗାଁର
ଗାଡ଼ି ଚଲାଉଛି ସେ।
ଗାଁ ଭିତରେ ପାଣି ଟାଙ୍କିଟା ନେଇକି ଦୋକାନରେ ଥୋଇ ଦେଇଥିବା। ଫାଇନାଲି ଆସିକି ଦୋକାନ ପାଖରେ ପହଞ୍ଚିଲୁ। ଭାଇମାନେ ଦେଖୁଛୁ, Jyotsna variety store and Jyotsna ladies corner and variety store. Final ଆସି ପହଞ୍ଚିଲୁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତ ବାଏ ବାଏ ଭାଇ, ଏବେ ରଖୁଛୁ, ଏବେ ରଖୁଛୁ।